ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍କୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ଟି ହେଉଛି ଆମର ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 3 ଯେଉଁ ଆରମ୍ଭ କରିଥିଲେ ମୌଳିକ ଜ୍ୟାମିତିକ ଚିତ୍ରର, ଏଇଟା ହେଉଛି ଲାଷ୍ଟ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ କିଛିଟା କନସେପ୍ଟ ବିଷୟରେ ଆଲୋଚନା କରିବା ଏବଂ ଅଭ୍ୟାସ କାର୍ଯ୍ୟ 3.3ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆଲୋଚନା କରିବା ଏବଂ ଆମର ଆଜିର କ୍ଲାସ୍ରେ ଚାପ୍ଟର ନମ୍ବର 3 ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ବେସିକାଲି ଆମର 6ଟି କନସେପ୍ଟ ବିଷୟରେ ଆଲୋଚନା ହେବ। ତ ପ୍ରଥମ ହେଉଛି ସମାନ୍ତର ସରଳରେଖା କ'ଣ ଏବଂ ଅସମାନ୍ତର ସରଳରେଖା କ'ଣ। ତାପରେ 3 ନମ୍ବର କନସେପ୍ଟ ହେଉଛି ଛେଦକ ଏବଂ 4 ହେଉଛି ଅନୁରୂପ କୋଣ କ'ଣ, 5 ହେଉଛି ଏକାନ୍ତର କୋଣ କ'ଣ ଏବଂ ଅନ୍ତସ୍ଥ କୋଣ କ'ଣ। ତ ଏଇ 6ଟି କନସେପ୍ଟ ବିଷୟରେ ବେସିକାଲି ଆମର ଆଲୋଚନା ହେବ। ତ ଭଲ ଭାବରେ ମନ ଦେଇକରି ଏ 6ଟି କନସେପ୍ଟକୁ ବୁଝ, କାହିଁକିନା ଏଇ 6ଟି କନସେପ୍ଟକୁ ଯିଏ ବୁଝିଗଲା, ଅଭ୍ୟାସ କାର୍ଯ୍ୟ 3.3 ପୁରା ବହୁତ ସହଜ ଲାଗିବ। ହେଲା, ତ ମନ ଦେଇକି ଭଲ ଭାବରେ ଦେଖ। ତ ପ୍ରଥମ ଦେଖ, ଆମେ ଜାଣିବା ଏକାଧିକ ସରଳରେଖା ଓ ଛେଦକ। ହେଲା, ସରଳରେଖା କ'ଣ ଏବଂ ଛେଦକ କ'ଣ ତା ବିଷୟରେ ଟିକେ ଆମେ ଜାଣିବା। ତ ଦେଖ, ତମ ଡାହାଣ ପଟରେ କିଛିଟା ଚିତ୍ର ଅଛି। ତ ପ୍ରଥମ ଅଛି କଳାପଟାଟି ଚିତ୍ର ଅଛି, ହେଲା। ତାପରେ ତୁମର ଅଛି ଲୁହା ରଡ଼ ଚିତ୍ର ଅଛି ଏବଂ ଗ୍ରିଲ୍ର ଚିତ୍ର ଅଛି। ହେଲା, ତ ପ୍ରଥମେ ଯଦି ମୁଁ ତୁମକୁ କଳାପଟାର ଏକ୍ଜାମ୍ପଲ୍ଟେ ନେବି, କଳାପଟାର ଦୁଇ ପାର୍ଶ୍ୱକୁ ଦେଖ। ମୁଁ ଯଦି ତୁମକୁ କହିବି ଏ ଦୁଇଟି ପାର୍ଶ୍ୱ ଯଦି ତୁମେ ଲମ୍ବେଇ ଲମ୍ବେଇ ଚାଲିବ, କେହି କାହାକୁ କେବେ ହେଲେ ଛୁଇଁବେ କି? ଛୁଇଁବେ ନାହିଁ। ତେଣୁକରି ଯଦି କେହି କାହାକୁ ଛୁଇଁବେନି, ସେଇଭଳିଆ ସମାନ ଅନ୍ତରରେ ଆଗକୁ ଆଗକୁ ଗତି କରି ଚାଲିବେ, ତାହେଲେ ସିଏ ଯଦି ଆମେ ସରଳରେଖା ବୋଲି ମାନିବା ଦୁଇ ଧାରକୁ, ତାହେଲେ କ'ଣ କୁହାଯିବ? ସମାନ୍ତର ସରଳରେଖା। ସେଇଭଳି ଲୁହା ରଡ଼କୁ ଯଦି ଆମେ କ'ଣ କରିବା, ବଢ଼େଇ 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 ଚାଲିବା, କେହି କାହାକୁ ଛୁଇଁବେ କି? ଛୁଇଁବେନି। ସେଇଭଳି ଗ୍ରିଲ୍ର ଧାରକୁ ଯଦି ଆମେ ଲମ୍ବେଇ ଲମ୍ବେଇ ଯିବା, କେହି କାହାକୁ ଛୁଇଁବେ କି? ଛୁଇଁବେ ନାହିଁ। ଯଦି ମନେକର ଆମେ ଦୁଇଟି ଲୁହା ରଡ଼କୁ କ'ଣ କଲେ, ଉଭୟ ଉଭୟ ଉପରେ ଦେଇକରି ଗତି କରେଇଦେଲେ, ତାହେଲେ ସେ ପରସ୍ପରକୁ ଛେଦ କରିଯିବେ। ଯଦି ସେତେବେଳେ ଛେଦ କରିଯିବେ, ତାହେଲେ ତାଙ୍କୁ କ'ଣ କୁହାଯିବ? ପରସ୍ପର ଛେଦି ରେଖା ବୋଲିକରି କୁହାଯିବ। ଯେ ପର୍ଯ୍ୟନ୍ତ ସେ ପରସ୍ପରକୁ ଛେଦ କରିବେ ନାହିଁ, ତାକୁ କ'ଣ କୁହାଯିବ ନା ସମାନ୍ତର ସରଳରେଖା ବୋଲିକରି କୁହାଯିବ। ଯଦି ଛେଦ କରିଗଲେ ପରସ୍ପର ଛେଦି ରେଖା ବୋଲିକରି କୁହାଯିବ। ହେଲା, ଯଦି ସେ ପରସ୍ପରକୁ ଛେଦ କରିଗଲେ, ଯେତେବେଳେ ଗୋଟେ ବିନ୍ଦୁ ଦେଇକି ଛେଦ କରିବେ, ତ ସେ ଯେଉଁ ବିନ୍ଦୁ ଦେଇକି ଛେଦ କରିବେ ତାକୁ କ'ଣ କୁହାଯିବ? କ'ଣ ନା ଛେଦ ବିନ୍ଦୁ ବୋଲିକରି କୁହାଯିବ। ହେଲା, ଏତିକି ମନେ ରଖିବ, ବୁଝିପାରିଲ? ତ ଏଇଟା ଆମେ ଜାଣିଲେ କ'ଣ ନା ଦୁଇଟି ସରଳରେଖା ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ତାହେଲେ ସେଇ ରେଖା ଦୁଇଟିକୁ କ'ଣ କୁହାଯିବ? ପରସ୍ପର ଛେଦି ରେଖା ବୋଲିକରି କୁହାଯିବ। ଏବଂ ସେ ଯେଉଁ ବିନ୍ଦୁ ଦେଇକରି ରେଖାଟି ଛେଦ କରୁଛି ତାକୁ କ'ଣ କୁହାଯିବ? ଛେଦ ବିନ୍ଦୁ ବୋଲିକରି କୁହାଯିବ। ହେଲା, ଏ ଦୁଇଟା ଜିନିଷ ଜାଣିଲ। ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଛେଦକ ରେଖା କ'ଣ। ତ ଛେଦ ବିନ୍ଦୁ ଜାଣିଗଲ, ପରସ୍ପର ଛେଦି ରେଖା ଜାଣିଗଲ। ତ ଛେଦକ ରେଖା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା, ଆକୁ ଟିକେ ଭଲ ଭାବରେ ମନ ଦେଇକରି ଦେଖ। ତ ଛେଦକ ରେଖା ସେତେବେଳେ ଆସିବ ଯେତେବେଳେ ଦୁଇଟି ସରଳ ରେଖା ଥିବ ଏବଂ ସେ ଦୁଇଟି ସରଳରେଖାକୁ ଗୋଟିଏ ସରଳରେଖା କ'ଣ କରୁଥିବ? ଛେଦ କରୁଥିବ। ମାନେ ଦୁଇଟି ଭିନ୍ନ ବିନ୍ଦୁ ହେଉ, ତିନିଟା ଭିନ୍ନ ବିନ୍ଦୁ ହେଉ, ମାନେ ଗୋଟାଏ ହେଇନଥିବ, ଦୁଇଟା, ତିନିଟା, ଚାରିଟା, ଯେତେଟା ବିନ୍ଦୁ ଦେଇକି ଛେଦ କଲା, ତ ସେଇ ଯେଉଁ ସରଳରେଖାକୁ କ'ଣ କୁହାଯିବ? ଛେଦକ ରେଖା ବୋଲିକରି କୁହାଯିବ। ହେଲା, ଯେମିତିକି ଦେଖ, ତମ ଡାହାଣ ପଟରେ କିଛିଟା ଚିତ୍ର ଅଛି। ତ ପ୍ରଥମେ ଆମେ ଯଦି ସରଳରେଖାକୁ ନେଇଯିବା, ହେଲା, ତ ଯେତେ ପ୍ରକାର ସରଳରେଖା ଥାଉ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଗୋଟା ହେଇଯିବ ସମାନ୍ତର ସରଳରେଖା, ଗୋଟା ହେଇଯିବ ଅସମାନ୍ତର ସରଳରେଖା। ତ ଦେଖ, କ ଚିତ୍ରକୁ ଲକ୍ଷ୍ୟ କର, ଇଏ ଯେଉଁ ଦୁଇଟି ସରଳରେଖା ଅଛନ୍ତି, ଇଏ ସମାନ୍ତର ହେବେ ନା ଅସମାନ୍ତର ହେବେ? କାହିଁକିନା ଇଏ ଦୁଇଟା ଯଦି ଆମେ ବଢ଼େଇ ବଢ଼େଇକି ନେଇଯିବା, ବାଁ ପଟକୁ ବଢ଼େଇ ବଢ଼େଇକି ନେଇଯିବା, ତାହେଲେ ଇଏ ଗୋଟିଏ ବିନ୍ଦୁରେ ଛେଦ କରିଯିବେ। ତେଣୁକରି ଏ ଯେଉଁ କ ଚିତ୍ର ବା ଖ ଚିତ୍ର, ଆଙ୍କୁ କ'ଣ କୁହାଯିବ? ଅସମାନ୍ତର ସରଳରେଖା। କିନ୍ତୁ ଇଏ ଯେଉଁ ଏ ବି ଛେଦକ ଅଛି, ଛେଦ କରୁଛି, ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି, ତେଣୁକରି ଆକୁ ଆମର କ'ଣ କୁହାଯିବ? ଏ ଯେଉଁ ଏ ବିକୁ କ ଖ ଚିତ୍ରରେ, ମାନେ ଖ ଚିତ୍ରରେ ଛେଦକ ରେଖା ବୋଲିକରି କୁହାଯିବ। ହେଲା, ସେଭଳି ଗ ଘକୁ ଯଦି ଲକ୍ଷ୍ୟ କରିବା, ଇଏ ଯେଉଁ ଦୁଇଟି ଚିତ୍ର ଅଛି, ଇଏ ଦୁଇଟି ଚିତ୍ର ସମାନ୍ତର ଅଛନ୍ତି ନା ନାହାନ୍ତି? ଯେମିତି ଯଦି ଆମେ ଉଭୟ ଆଡ଼କୁ ଗତି କରି ଚାଲିବା, କେହି କାହାକୁ କେବେ ଛୁଇଁବେ କି? ଛୁଇଁବେ ନାହିଁ। ତେଣୁକରି ଇଏ ଯେଉଁ ଆର୍ ଆଉ କ୍ୟୁ, ଇଏ ଦୁଇଟି ଅଛନ୍ତି କ'ଣ ନା ସରଳରେଖା ଅଛନ୍ତି। ହେଲା, ଇଏ ପରସ୍ପର ହେଉଛନ୍ତି ସମାନ୍ତର ସରଳରେଖା। ତାଙ୍କୁ ସି ଡି ଗୋଟିଏ ସରଳ ରେଖା କ'ଣ କରୁଛି? ଭିନ୍ନ ଦୁଇଟି ବିନ୍ଦୁରେ ଛେଦ କରୁଛି। ତ ଏଇ ଯେଉଁ ସି ଡି ସରଳରେଖାକୁ କ'ଣ କୁହାଯିବ ନା ଛେଦକ ରେଖା ବୋଲିକିରି କୁହାଯିବ। ବୁଝିପାରିଲ ଛେଦକ ରେଖା କ'ଣ? ଦେଖ, ହେଉଛି ଚିତ୍ର ଖରେ ଏ ବିକୁ ଅନ୍ୟ ଦୁଇ ରେଖା ଛେଦକ ରେଖା କୁହାଯାଏ। ହେଲା, ସେଭଳି ସି ଡି ସରଳରେଖାକୁ ଅନ୍ୟ ଦୁଇ ରେଖାର ଛେଦକ ରେଖା ବୋଲିକିରି କୁହାଯାଏ। ହେଲା, ତାହେଲେ ଛେଦକ ରେଖା କ'ଣ? ଦେଖ, କଳା ଲାଇନରେ ଲେଖା ହେଇଛି, ଗୋଟିଏ ରେଖା ଅନ୍ୟ ଦୁଇ ବା ଅଧିକ ସଂଖ୍ୟକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଯଦି ଛେଦ କରିବ, ତାହେଲେ ସେହି ରେଖାକୁ କ'ଣ କୁହାଯିବ ନା ଛେଦକ ରେଖା ବୋଲିକିରି କୁହାଯିବ। ହେଲା, ଦେଖ, ଡାହାଣ ପଟ ଚିତ୍ରକୁ ଲକ୍ଷ୍ୟ କର। ଇଏ କ'ଣ ହେଇଛି ନା ଦୁଇଟି ସରଳରେଖା ଉଭୟକୁ ଗୋଟିଏ ବିନ୍ଦୁରେ ଛେଦ କରିଛି। ତାହେଲେ ଗୋଟିଏ ବିନ୍ଦୁରେ ଛେଦ କଲେ ତାକୁ ଛେଦକ ରେଖା ବୋଲି କୁହାଯିବ ନାହିଁ। ବୁଝିପାରିଲ? ଦେଖ, ଏଠାରେ ଏ ବି ଅଥବା ସି ଡି, ଲାଷ୍ଟ ଲାଇନ୍କୁ ଦେଖ, ଏଠାରେ ଏ ବି ଅଥବା ସି ଡି କୌଣସିଟିକୁ ଛେଦକ ରେଖା କୁହାଯିବ ନାହିଁ। କାହିଁକି ନା ମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁକରି ୟାଙ୍କୁ ଛେଦକ ରେଖା କୁହାଯିବ ନାହିଁ। ଉଭୟ କ'ଣ ହେଉଥିବ ନା ମାନେ ସମାନ୍ତର ସରଳରେଖା ହେଉ କିମ୍ବା ଅସମାନ୍ତର ସରଳରେଖା ହେଉ, ଉଭୟକୁ ଗୋଟିଏ ସରଳରେଖା ଭିନ୍ନ ଭିନ୍ନ ବିନ୍ଦୁରେ ଯଦି ଛେଦ କରୁଥିବ, ତାକୁ କ'ଣ କୁହାଯିବ? ଛେଦକ ରେଖା ବୋଲିକିରି କୁହାଯିବ। ଯେମିତିକି ଖ ଚିତ୍ରକୁ ଲକ୍ଷ୍ୟ କର ଆଉ ଘ ଚିତ୍ରକୁ ଲକ୍ଷ୍ୟ କର। ଏ ବି ହେଉଛି ଗୋଟିଏ ଛେଦକ ରେଖା ହେଇପାରିବ ଏବଂ ସି ଡି ମଧ୍ୟ ଗୋଟିଏ ଛେଦକ ରେଖା ହେଇପାରିବ। ବୁଝିପାରିଲ ଛେଦକ ରେଖା କ'ଣ? ଭଲ ଭାବରେ ବୁଝିପାରିଲ? ତାପରେ ଦେଖ, ଇଏ ଦୁଇଟା ଚିତ୍ରକୁ ଲକ୍ଷ୍ୟ କର। ହେଲା, କ ନମ୍ବର ଆଉ ଖ ନମ୍ବର ଚିତ୍ରକୁ ଲକ୍ଷ୍ୟ କର। ଏ ଯେଉଁ କ ଚିତ୍ରକୁ ଲକ୍ଷ୍ୟ କରୁଛ, ଏଠି ଦୁଇଟାରୁ ତିନିଟା ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁକରି ୟାକୁ କ'ଣ କୁହାଯିବ? ଏକ ବିନ୍ଦୁଗାମୀ ସରଳରେଖା। ମାନେ ଗୋଟିଏ ବିନ୍ଦୁରେ ବହୁତ ଗୁଡ଼ିକ ସରଳରେଖା ଗତି କରୁଛନ୍ତି, ତେଣୁକରି ୟାକୁ କ'ଣ କୁହାଯିବ? ଏକ ବିନ୍ଦୁଗାମୀ ସରଳରେଖା। ବୁଝିଗଲା? କିନ୍ତୁ ଖ ଚିତ୍ରକୁ ଲକ୍ଷ୍ୟ କର। ଏଠି ଆମର ଏଠି ଛେଦକ ରେଖା ପାଇବା ନା ପାଇବାନି? ଛେଦକ ରେଖା ତ ପାଇବା, କିନ୍ତୁ ଇଏ ଯେଉଁ ସରଳରେଖା ଗୁଡ଼ିକ ଅଛନ୍ତି, ସମାନ୍ତରରେ ଅଛନ୍ତି କି? ସମାନ୍ତରରେ ନାହାନ୍ତି, ତାହେଲେ ଅସମାନ୍ତର ଅଛନ୍ତି। କିନ୍ତୁ ଛେଦକ ରେଖା ଏଠି ଆମର ପାଇପାରିବା। ଯେମିତିକି ଛେଦକ ରେଖା ଯଦି ଆମେ ଏ ବି ଗୋଟିଏ ସରଳରେଖା ନେବା, ସି ଡି ଗୋଟିଏ ସରଳରେଖା ନେବା, ତାହେଲେ ଛେଦକ କିଏ ହେଇଯିବ? ଇ ଏଫ୍ ଗୋଟେ ଛେଦକ ହେଇଯିବ। ଯଦି ଆମେ ଇ ଏଫ୍ ଗୋଟେ ସରଳରେଖା ନେବା ଆଉ ସି ଡି ଗୋଟିଏ ସରଳରେଖା ନେବା, ତାହେଲେ ଏ ବି ଗୋଟିଏ ଛେଦକ ହେଇପାରିବ। ତ ଆମେ ଯେକୌଣସି ଦୁଇଟି ସରଳରେଖାକୁ ନେଲେ ଆଉ ଗୋଟିଏ ଛେଦକ ହେଇଯିବ। ହେଲା, ଛେଦକ ରେଖା ଆମେ ପାଇବା। ଭଲ ଭାବରେ ବୁଝିପାରୁନ? ବୁଝିପାରୁନ? ତାପରେ ଦେଖ, ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ। ଯଦି ଆମେ ଦୁଇଟି ସରଳରେଖା ଉପରେ ଗୋଟେ ଛେଦକକୁ ରେଖାକୁ ଗତି କରାଇବା, ତାହେଲେ ସେଠି କେଉଁ ଭଳିଆ ସବୁ କୋଣ ଉତ୍ପନ୍ନ ହେବ, ତ ସେଇଟାକୁ ଆମେ ଏକା ଜାଣିବା। ତ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଇଠି ତୁମର କାମ ଅଛି, ଏଇଠି ଭଲ ଭାବରେ ମନ ଦେଇକରି ବୁଝିବ। ହେଲା, ଦେଖ, ତ ଆମର ଏଇଠି ଦୁଇଟି ସରଳରେଖା ଅଛି। କିଏ? ଗୋଟେ ଏଲ୍ ଏ ସରଳରେଖା, ଗୋଟିଏ ଏମ୍ ଏ ସରଳରେଖା ଅଛି। ହେଲା, ତ ଏଇ ଯେଉଁ ଏଲ୍ ଏମ୍ ଏ ସରଳରେଖାକୁ କେଉଁ ସରଳରେଖାଟା ପୁରା ଗତି କରୁଛି, ମାନେ ଛେଦ କରୁଛି ବା ଛେଦକ ରେଖା କେଉଁଟା ନା ପି ହେଉଛି ଗୋଟିଏ ଛେଦକ ରେଖା। ତ ପି ଯେତେବେଳେ ଛେଦ କରୁଛି, ତ କେତେଟା କୋଣ ସୃଷ୍ଟି ହେଉଛି ନା ଉପରେ ଚାରିଟା କୋଣ, ତଳେ ହେଉଛି ଚାରିଟା କୋଣ। ହେଲା, ତ 4 4 8ଟା କୋଣ ଆମର ସୃଷ୍ଟି ହେଉଛି। ହେଲା, ତ ତମେ ତ ଆଗରୁ ପ୍ରତୀପ କୋଣ ଜାଣିଯାଇଛ, ସନ୍ନିହିତ କୋଣ ଜାଣିଛ, ପରିପୂରକ କୋଣ ଜାଣିଛ, ଇଏ ସବୁ କୋଣ ତମେ ଜାଣିଛ। ହେଲା, ତା ବାଦେ ଆଉ ସବୁ ନୂଆ ନୂଆ କୋଣ, ଯେମିତି ମୁଁ ତୁମକୁ କହିଲେ, ଅନୁରୂପ କୋଣ କ'ଣ, ଏକାନ୍ତର ଅନ୍ତସ୍ଥ କୋଣ କ'ଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କ'ଣ, ତ ଏଇଠି ଆମେ ଭଲ ଭାବରେ ବୁଝିପାରିବା। ହେଲା, ଦେଖ, ଇଏ ଚିତ୍ରକୁ ତୁମ ବହିରେ ତୁମେ ବାହାର କରି ଦେଖ। ମୁଁ ଏଠି କୋଠରୀ ତଳେ ଅଛି, କୋଠରୀ ପଢ଼ିବି, ଗୋଟେ ଗୋଟେ ବୁଝେଇବି। ହେଲା, ତୁମ ବହିରେ ଡାହାଣ ପଟରେ ବହି ଥୋଇବ, ସେ ଚିତ୍ରକୁ ଲକ୍ଷ୍ୟ କର। ମୁଁ ଏପଟେ ପଢ଼ୁଛି, ଚିତ୍ର ସହିତ ଚିତ୍ରକୁ ମିଳେଇଲେ ତୁମେ ବୁଝିପାରିବ। ଦେଖ, ପ୍ରଥମ କହୁଛି ଛେଦିତ ରେଖା ଏଲ୍ ଏ ଓ ଏମ୍ ଏ। ହେଲା, ଛେଦିତ ରେଖା ଏଲ୍ ଏମ୍ ଏ କିଏ? ଛେଦକ ରେଖା କିଏ? ଛେଦିତ ରେଖା ହେଉଛି ଏଲ୍ ଏମ୍ ଏ, ଛେଦକ ହେଉଛି ଆମର ପି। ହେଲା, ଛେଦିତ ରେଖା ଏଲ୍ ଏମ୍ ର ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ କିଏ କିଏ ସବୁ ନା D C E F, D ଆଉ କିଏ ନା ସି ଆଉ ଇ ଏଫ୍, ଇଏ ସବୁ ହେଉଛନ୍ତି କ'ଣ ନା ଅନ୍ତସ୍ଥ କୋଣ, କାହିଁକିନା ଇଏ ଭିତର ଅଂଶରେ ଅଛନ୍ତି, ଇଏ ଯେଉଁ ଅନ୍ତସ୍ଥ କୋଣ। ତାହେଲେ ବହିସ୍ଥ କୋଣ କିଏ ହେଇଯିବେ ନା ଏ ବି ଆଉ ଏଚ୍ ଜି, ଇଏ ତଳ ପଟରେ ଅଛନ୍ତି, ସିଏ ଉପର ପଟରେ ଅଛି, ମାନେ ବାହାରେ ଅଛନ୍ତି। ତ ଇଏ ହେଇଗଲା ବହିସ୍ଥ କୋଣ। ଦୁଇଟା ଜାଣିପାରିଲ, ଗୋଟେ ହେଉଛି ଅନ୍ତସ୍ଥ କୋଣ, ଗୋଟେ ହେଉଛି ବହିସ୍ଥ କୋଣ। ହେଲା, ତାପରେ ଦେଖ, ଛେଦକ ରେଖାର ପିର ଦକ୍ଷିଣ ପାର୍ଶ୍ୱ କୋଣ ଏବଂ ଛେଦକ ରେଖାର କ୍ୟୁ ବାମ ପାର୍ଶ୍ୱସ୍ଥ କୋଣ, ମାନେ ବାଁ ପଟ ଡାହାଣ ପଟରେ କୋଣ ଅଛନ୍ତି। ବାଁ ପଟ କିଏ ଅଛନ୍ତି? ଏ ଡି ଇ ଏଚ୍। ହେଲା, ଏ ଡି ଇ ଏଚ୍, ଆଉ ଡାହାଣ ପଟରେ କିଏ ଅଛନ୍ତି? B C F G. ଦେଖ, ଆମର ଦକ୍ଷିଣ ପାର୍ଶ୍ୱରେ କିଏ ଅଛନ୍ତି? BCFG। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି BCFG। ଏବଂ ବାମ ପାର୍ଶ୍ୱରେ କିଏ ଅଛନ୍ତି ଆମର ନା ADEH, ADEH। ବୁଝିଗଲା? ଇଏ ଚାରିଟା କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଖା ମେନ୍ ଜିନିଷ ଆମର ଆସିବ। ଦେଖ, ତ ଏଇଖା ଆମେ ଜାଣିବା କ'ଣ ନା ଅନୁରୂପ କୋଣ ହେଲା। ଅନୁରୂପ କୋଣ ଯୋଡ଼ି ଜାଣିବା, ଆଉ ଜାଣିବା ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର ବହିସ୍ଥ କୋଣ ଏବଂ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ତ ଏଇ ଚାରିଟା ଜିନିଷକୁ ଭଲ ଭାବରେ ଲକ୍ଷ୍ୟ କର। ତ ପ୍ରଥମେ ଆମେ ଜାଣିବା କ'ଣ ନା ଅନୁରୂପ କୋଣ ଯୋଡ଼ି। ଅନୁରୂପ କିଏ ହେଉଛି ଦେଖ, ଏ ସହିତ ଇ ହେଇଯିବ ଅନୁରୂପ, ହେଲା। ଏ ସହିତ ମାନେ ଉପର କୋଣ ସହିତ ଏ ଯେଉଁ ଇ କୋଣଟା ହେଇଯିବ ଅନୁରୂପ କୋଣ, ହେଲା। ତ ସେ କ'ଣ କହୁଛି? ଅନୁରୂପ କୋଣ ହେଉଛି ଏ ଇ ହେଉଛି ଅନୁରୂପ କୋଣ। ତାପରେ DH, DH ମଧ୍ୟ ହେଇଯିବ ଅନୁରୂପ କୋଣ, ହେଲା। ଲକ୍ଷ୍ୟ କରିବ, ଏ ସହିତ ଇ, ଡି ସହିତ ଏଚ୍। ସେଭଳି ଡାହାଣ ପଟରେ କିଏ କିଏ ହେଇପାରିବ ନା ବି ସହିତ ଏଫ୍ ହେଇପାରିବ, ସି ସହିତ ଜି ହେଇପାରିବ। ଦେଖ, ବି ସହିତ ଏଫ୍ ହେଇପାରିବ, ସି ସହିତ ଜି ହେଇପାରିବ, ହେଲା। ଏଇଟା ହେଲା ତୁମର ଅନୁରୂପ କୋଣ, ବୁଝିଗଲା? ତାପରେ ଆସିବ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଅନ୍ତସ୍ଥ ମାନେ ଭିତର ଅଂଶରେ ଥିବ। ତ ଦେଖ, ଏକାନ୍ତର ଅନ୍ତସ୍ଥ କୋଣ ହେଉଛି କି DF। ଦେଖ, DF ହେଲା, କଣେଇ କଣେଇକି ଆସିବ DF ଆଉ CE ହେଇପାରିବ, ହେଲା। ଏଇଟା ହେଉଛି ଅନ୍ତସ୍ଥ। ବହିସ୍ଥ ସେଇଭଳିଆ ହେଲା କିଏ ହେଇପାରିବ? ଏ ସହିତ ଜି ହେଇପାରିବ, ବି ସହିତ କିଏ ହେଇପାରିବ? ଏଚ୍, ଏଚ୍ ହେଇପାରିବ। ଦେଖ, ଏ ସହିତ ଜି, ବି ସହିତ ଏଚ୍, ହେଲା। ତ ଏଇଟା ହେଲା କ'ଣ? ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର ବହିସ୍ଥ କୋଣ। ତ ଲାଷ୍ଟ ଗୋଟେ ବଞ୍ଚି ଯାଉଛି କ'ଣ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, ହେଲା। DE, ଦେଖ, DE ବାଁ ପଟରେ ହେଉଛି DE, ଡାହାଣ ପଟରେ ହେବ CF, ହେଲା। ଡାହାଣ ପଟରେ ହେବ CF। ଏଇଟା ହେଇଯିବ କ'ଣ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, ହେଲା। ତ ଏଇ ଯେଉଁ କୋଠରୀଟା ଦେଖୁଛ, ଏ କୋଠରୀକୁ ପୁରା ଭଲ ଭାବରେ ଅଭ୍ୟାସ କରିବ। ତୁମେ ଚିତ୍ରକୁ ଦୁଇ ଚାରି ଥର ଖଣ୍ଡ ଅଭ୍ୟାସ କରି ଏ କୋଣ ଗୁଡ଼ିକୁ ଲେଖିଲେ ଯାଇକି ତୁମର ବାରମ୍ବାର ଲେଖିଲେ ଯାଇ ମନେ ରହିବ, ହେଲା। ଦେଖ, ଇଏ ଯାହା ବି ଆମେ ଏଇଠି ଶିଖିଲେ, ୟାକୁ ଗୋଟେ ଗୋଟେ କରି ହେଇଛି, ହେଲା। ତୁମେ କ'ଣ କରିବ? ଏଇଭଳି ଚିତ୍ର ତିଆରି କରିବ, ତା ତଳେ ଲେଖିବ କେଉଁଟା ହେଉଛି ଅନ୍ତସ୍ଥ କୋଣ, କେଉଁଟା ହେଉଛି ବହିସ୍ଥ କୋଣ, ହେଲା। କେଉଁଟା ବାଁ ପଟରେ ଅଛି, କେଉଁଟା ଡାହାଣ ପଟରେ ଅଛି, କେଉଁଟା ଅନୁରୂପ କୋଣ, କେଉଁଟା ଏକାନ୍ତର ଅନ୍ତସ୍ଥ କୋଣ, ହେଲା, ଏକାନ୍ତର ବହିସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ, ଏକ ପାର୍ଶ୍ୱସ୍ଥ ବହିସ୍ଥ। ତ ଏଇଭଳିଆ କୋଣକୁ ସବୁ ତୁମେ କ'ଣ କରିବ? ଚିତ୍ର କରିକି ଏଟାକୁ ଭଲ ଭାବରେ ଦର୍ଶାଇବ, ବୁଝିଗଲା? ତ ଏଇଟାକୁ ଅଭ୍ୟାସ ନ କଲେ ହେବନି, ଏଇଟାକୁ ବାରମ୍ବାର ଅଭ୍ୟାସ କରିବାକୁ ତୁମକୁ ପଡ଼ିବ, ହେଲା। ତ ଦେଖ, ଏଇଭଳିଆ ଦେଖ, ଇଏ ହେଉଛି ଗୋଟେ ସମାନ୍ତର ସରଳରେଖା, ହେଲା, ଗୋଟେ ଛେଦକ ରେଖା। ତ ଛେଦକ ରେଖା କିଏ ଏଠି ନା ଗତି କରିଛି ଦୁଇଟା ସମାନ୍ତର ଗୋଟିଏ ଗତି କରିଛି, ଯାହାଫଳରେ କି ଆମର 8ଟା କୋଣ ସୃଷ୍ଟି ହେଇଛି। ତମକୁ ଯଦି କହିବି ଏ କୋଣ ଯୋଡ଼ି ଗୁଡ଼ିକ କି ପ୍ରକାର କୋଣ ସବୁ ହେଇଛି, ତାହେଲେ 1 5, ଦେଖ, 1କୁ ଯଦି 5 ସହିତ ତୁମେ କହିବ, ଏଇଟା କେଉଁ ପ୍ରକାର କୋଣ ନା ଏଇଟା ହେଇଯିବ ଗୋଟେ ପ୍ରକାର ଅନୁରୂପ କୋଣ, ହେଲା। ଏଇଟା ହେଉଛି ଅନୁରୂପ କୋଣ। ସେଭଳି 3 ସହିତ 6, 3 ସହିତ 6, ଏଇଟା କେଉଁ ଭଳିଆ କୋଣ ହେଇଯିବ ନା ଏଇଟା ହେଇଯିବ ଏକାନ୍ତର ଅନ୍ତସ୍ଥ କୋଣ, 3 ସହିତ 6। 4 ସହିତ 5, ଏଇଟା ହେଇଯିବ ଏକାନ୍ତର ଅନ୍ତସ୍ଥ କୋଣ, ହେଲା। ତାପରେ 4 6, 4 6, ଏଇଟା କି ପ୍ରକାର କୋଣ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ହେଲା। ସେଭଳିଆ 3 ସହିତ 5 ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ହେଲା। ଆକୁ ତୁମେ ଜାଣିବ। ତାପରେ 3 ସହିତ 6 ସେଇଆ ଦେଇଦେଇଛି, 3 ସହିତ 6, ଏଇଟା କି ଏକାନ୍ତର ଅନ୍ତସ୍ଥ କୋଣ। ତାପରେ 2 ସହିତ 6, 2 ସହିତ 6, ଏଇଟା ହେଇଯିବ ଅନୁରୂପ କୋଣ, ହେଲା। ତ ଏଇଭଳି ଭାବରେ କୋଣର ଚିହ୍ନଟ କରିବ, ହେଲା। ଦେଖ, ତାପରେ ଜାଣିବା ଆମେ ଦୁଇଟି ସମାନ୍ତର ସରଳରେଖା ଓ ଛେଦକ, ହେଲା। ତ ଉପରେ ଆମେ ଜାଣିଗଲେ, ତଥାପି ଆଉ ଥରେ ଟିକେ ଟିକେ ଆଲୋଚନା କରିଦେବା। ତାହେଲେ ଆମେ ଜାଣିଲେ ଯେ ଏକ ସମତଳ ଉପରେ ଅଙ୍କିତ ଦୁଇଟି ସରଳରେଖା ପରସ୍ପରକୁ କୌଣସିଠାରେ ଛେଦ ନ କଲେ ସେ ସରଳରେଖା ଦୁଇଟିକୁ ସମାନ୍ତର ସରଳରେଖା କୁହାଯାଏ, ହେଲା। ଯଦି କ'ଣ କରିବେ, ଏକ ସମାନ ସମତଳରେ ଏ ଦୁଇଟି ସରଳରେଖା ପରସ୍ପରକୁ କେଉଁଠି ବି ଛେଦ କରିବେ ନାହିଁ, ତ ସେଠି ଆମେ ତାକୁ କେଉଁ ଭଳିଆ ସରଳରେଖା କହିବା ନା ସମାନ୍ତର ସରଳରେଖା ବୋଲିକରି କହିବା, କାହିଁକିନା କିଏ କେଉଁଠି ବି କାହାକୁ ଛେଦ କଲେ ନାହିଁ, ହେଲା। ଯଦି ଆମର ସମାନ୍ତର ସରଳରେଖାରେ କ'ଣ କରିବା, ଗୋଟିଏ ଛେଦକକୁ ଗତି କରାଇଦେବା, ହେଲା, ଗୋଟିଏ ଛେଦକକୁ ଗତି କରାଇଦେବା, ତାହେଲେ କ'ଣ ହେଇଯିବ ନା ଯଦି ଆମେ ଛେଦକୁ ଗତି କରିଦେବା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ ହେବ, ହେଲା। ଏଠି କ'ଣ ହେଇଯିବ? ଅନୁରୂପ କୋଣ ହେଇଯିବ ସମ ପରିମାଣ ବିଶିଷ୍ଟ। ଯେମିତିକି ଆମେ ଯଦି ଏକ୍ଜାମ୍ପଲ୍ ନେବା, ଅନୁରୂପ କୋଣ କିଏ ହେଇଯିବ? ଦେଖ, ଏଇଠି ଦୁଇଟି ସମାନ୍ତର ସରଳରେଖା ଅଛନ୍ତି, ଗୋଟିଏ ଛେଦକ ଛେଦ କରିଛି, ହେଲା, ଏଇଟା ଟି ଛେଦକ ଛେଦ କରିଛି। ତାହେଲେ ଅନୁରୂପ କୋଣ କିଏ ହେଇଯିବ ନା 1 ସହିତ 5 ହେଇଯିବ ଅନୁରୂପ, 4 ସହିତ 8 ହେଇଯିବ ଅନୁରୂପ। ତ ଡାହାଣ ପଟେ 2 ସହିତ 6, 3 ସହିତ 7 ହେଲା। ଇଏ ଅନୁରୂପ କୋଣର ପରିମାଣ ସବୁବେଳେ ସମାନ ରହିବ। ହେଲା, ତାପରେ ଦେଖ ତଳକୁ ଦେଖ, ଆଉ ଗୋଟେ ଲାଇନ୍ ଦେଖ, କଳା ଲାଇନ୍ ଲକ୍ଷ୍ୟ କର। କହୁଛି ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ମଧ୍ୟ ସମପରିମାଣ ବିଶିଷ୍ଟ ହେବ। ଏକାନ୍ତର କୋଣ କିଏ ନା 4 ସହିତ 6, ମାନେ କଣେଇକିରି 4 ସହିତ 6, 3 ସହିତ 5 ହେଉଛି ଏକାନ୍ତର କୋଣ। ତ ଏମାନେ ମଧ୍ୟ ସମାନ୍ତର ହେଇ ଯେଉଁ ସମପରିମାଣ ବିଶିଷ୍ଟ ହେବେ। ହେଲା, ତାପରେ ଆଉ ଟିକେ ତଳକୁ ଲକ୍ଷ୍ୟ କର। ତାପରେ କହୁଛି ଦୁଇଟି ସମାନ୍ତର ସରଳରେଖାକୁ, ଏ ଯେଉଁ କଳା ଲାଇନ୍କୁ ଲକ୍ଷ୍ୟ କର, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ କ'ଣ ହେଇଯିବେ ନା ପରସ୍ପର ପରିପୂରକ, ଅର୍ଥାତ୍ ସେ କୋଣ ଦୁଇଟିର ସମଷ୍ଟି କେତେ ହେଇଯିବ ନା 180 ଡିଗ୍ରୀ। ଯେମିତିକି ଦେଖ ଏ ଚିତ୍ରକୁ ଦେଖ, ମୁଁ ତୁମକୁ ବୁଝାଇ ଦେଉଛି। ସେ କହୁଛି ଏ ଯେଉଁ ଦୁଇଟି ସରଳରେଖା ଅଛି, ସମାନ୍ତର ସରଳରେଖା, ଗୋଟିଏ ଛେଦକ ଛେଦ କଲା, ଏ ଯେଉଁ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମାନେ 4 5, ଏ ଦୁଇଟା କୋଣକୁ ଯଦି ମିଶାଇବ ମାପିକିରି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ, ତ ଇଏ ଦୁଇଟା କୋଣର ପରିମାଣ କେତେ ହେଇଯିବ ନା 180 ଡିଗ୍ରୀ, ବା 3 6 କୋଣକୁ ମଧ୍ୟ ମିଶାଇଲେ 180 ଡିଗ୍ରୀ ହେବ। ହେଲା, ଏ ତିନିଟା ଜିନିଷକୁ ଭଲ ଭାବରେ ମନେ ରଖିବ। ହେଲା, ଦେଖ ଏ ତଳେ ସବୁ ଦେଖାଇ ଦେଇଛି କେଉଁଟା ଅନୁରୂପ କୋଣ କେମିତି କ'ଣ ଚିହ୍ନିବ, ଏକାନ୍ତର ଅନ୍ତଃସ୍ଥ କୋଣ କେମିତି ଚିହ୍ନିବ, ତାପରେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କେମିତି ଚିହ୍ନିବ, ସେଟା ଆମକୁ ଚିତ୍ର ସାହାଯ୍ୟରେ ଭଲ ଭାବରେ ବୁଝେଇ ଦେଇଛି। ହେଲା, ତ ଦେଖିବ ଯେତେବେଳେ ଅନୁରୂପ କୋଣକୁ ତୁମେ ଲକ୍ଷ୍ୟ କରିବ, ଦେଖିବ ତୁମେ ସେଟା ଇଂରାଜୀର ଏଫ୍ ଅକ୍ଷର ଭଳିଆ ଦେଖାଯିବ। ଦେଖ ଯୁଆଡ଼କୁ ଅନେଇଦେବ ଏଫ୍ ଭଳିଆ ଦେଖାଯିବ। ହେଲା, ତ ଏଫ୍ ଭଳିଆ ଯଦି ଦେଖାଯିବ ସେଟା ହେଉଛି ଅନୁରୂପ କୋଣ। ମାନେ କ ଖ ଗ ଇଏ ତିନିଟା ହେଉଛନ୍ତି କେଉଁ ପ୍ରକାର କୋଣ ନା ଅନୁରୂପ କୋଣ, ଯେକୌଣସି ଗୋଟିଏ ପାଖରେ ରହିବ। ହେଲା, ଗୋଟିଏ ପାଖରେ ରହିବ କିନ୍ତୁ ଗୋଟିଏ ଗୋଟିଏ ଛାଡ଼ିକିରି ସେଟା ହେଇଯିବ କ'ଣ ନା ଅନୁରୂପ କୋଣ। ତାପରେ ଦେଖିବ, ଦେଖ ଇଏ ଯେଉଁ ତଳ ଖ ଆଉ ଯେଉଁ ଘ ଆଉ ଉ, ଏଇଟା କି ପ୍ରକାର କୋଣ ହେଇଯିବ ନା ଏକାନ୍ତର ଅନ୍ତଃସ୍ଥ କୋଣ। ଏଇଟା ଭିତରେ ଅଛନ୍ତି, ଗୋଟେ ବାଁ ପଟରେ ଗୋଟେ ଡାହାଣ ପଟରେ। ହେଲା, ତ ଏଇଟା ହେଇଯିବ କ'ଣ ଏକାନ୍ତର ଅନ୍ତଃସ୍ଥ କୋଣ। ବୁଝିଲା? ଇଏ ଦୁଇଟା ମଧ୍ୟ ସମ ପରିମାଣ ବିଶିଷ୍ଟ। ହେଲା, ତ ତଳ ଲାଇନ୍କୁ ଲକ୍ଷ୍ୟ କର, 6 ନମ୍ବର 6 ନମ୍ବର, ଇଏ ଦେଖ ଗୋଟିଏ ପାଖରେ ଅଛନ୍ତି କିନ୍ତୁ ଏଇଟା ଇଂରାଜୀର you ଅକ୍ଷର ଭଳିଆ, ଏଇଟା ହେଉଛି ଜେଡ଼୍ ଅକ୍ଷର ଭଳିଆ। ଏକାନ୍ତର କୋଣ ହେଉଛି ଜେଡ଼୍ ଅକ୍ଷର, ଏଇଟା ହେଉଛି you ଅକ୍ଷର ଭଳିଆ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ତ ଇଏ ଦୁଇଟା କୋଣର ପରିମାଣ କେତେ ଡିଗ୍ରୀ ହେଉଛି ନା ପରସ୍ପର ପରିପୂରକ। ତାହେଲେ ଏମାନଙ୍କର ଡିଗ୍ରୀ ଯଦି ହେବ କେତେ, ମୋଟ ମିଶିକରି 180 ଡିଗ୍ରୀ ହେବ। ହେଲା, ତ ଇଏ ତିନିଟାକୁ ଭଲ ଭାବରେ ମନେ ରଖିବ। ଇଏ ତିନିଟା ହେଉଛି ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, ତ ଦେଖ ଏଇଠି ତ ମୁଁ ଲେଖିଦେଇଛି, କହୁଛି କ ଖ ଗ ପ୍ରତ୍ୟେକ ଗୋଟିଏ ଇଂରାଜୀ ଅକ୍ଷର ଏଫ୍ର ବିଭିନ୍ନ ଅବସ୍ଥା ଦେଖିବାକୁ ମିଳୁଛି। ଏ ସମସ୍ତ କ୍ଷେତ୍ରରେ ଏକ ଯୋଡ଼ା ଅନୁରୂପ କୋଣକୁ ଚିହ୍ନିତ କରାଯାଇଛି। ଏଣୁ ଏଫ୍ ଆକୃତିରେ ଅନୁରୂପ କୋଣ ରହିଥାଏ। ଏଫ୍ ଆକୃତି ମାନେ ସେଇଟା ହେଉଛି ଅନୁରୂପ କୋଣ। ଯଦି ଜେଡ଼୍ ଆକୃତି ରହିବ ସେଇଟା ହେଇଯିବ ଏକାନ୍ତର କୋଣ। ଯଦି ତୁମର you ଆକୃତି ରହିଯିବ ସେଇଟା ହେଇଯିବ କ'ଣ ନା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ହେଲା, ଘ ଉ ଏଇଟା ହେଉଛି କ'ଣ ପ୍ରତ୍ୟେକ ଚିତ୍ରରେ ଗୋଟିଏ ଇଂରାଜୀ ଅକ୍ଷର ଜେଡ଼୍ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳୁଛି। ଏ କ୍ଷେତ୍ରରେ ଏ ସମସ୍ତ କ୍ଷେତ୍ରରେ ଏକ ଯୋଡ଼ା ଏକାନ୍ତର କୋଣ ଚିହ୍ନିତ କରାଯାଇଛି। ଏଣୁ ଜେଡ଼୍ ଆକୃତି ଏକାନ୍ତର କୋଣକୁ ଦର୍ଶାଇଥାଏ। ହେଲା, ତାପରେ ଦେଖ ଚ ଓ ଛ ପ୍ରତ୍ୟେକ ଚିତ୍ର ଗୋଟିଏ ଗୋଟିଏ ଇଂରାଜୀ ଅକ୍ଷର your ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳୁଛି। ଏ ସମସ୍ତ କ୍ଷେତ୍ରରେ ଏକ ଯୋଡ଼ା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣକୁ ଚିହ୍ନିତ କରାଯାଇଛି। ଏଣୁ you ଆକୃତି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣକୁ ଦର୍ଶାଯାଇଛି। ବୁଝିପାରିଲା ବୁଝିପାରିଲାନି? ତାପରେ ଦେଖ ଇଏ ତଳ ଲାଇନ୍କୁ ଲକ୍ଷ୍ୟ କର, କୋଠରୀଟାକୁ ଲକ୍ଷ୍ୟ କର। କହୁଛି ଅନୁରୂପ କୋଣମାନଙ୍କର ସମ ପରିମାଣ ବିଶିଷ୍ଟ। ଯେତକ ଅନୁରୂପ କୋଣ ସେ ହେଇଯିବ ସମ ପରିମାଣ ବିଶିଷ୍ଟ, ଆଉ ଏକାନ୍ତର କୋଣ ମଧ୍ୟ ସମ ପରିମାଣ ବିଶିଷ୍ଟ। ଆଉ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ମିଶି କେତେ ଡିଗ୍ରୀ ହେଇଯିବ ନା 180 ଡିଗ୍ରୀ, ମାନେ ପରସ୍ପର ପରିପୂରକ କୋଣ ବୋଲିକିରି ହେଇଯିବେ। ବୁଝିହେଲା? ତ ଇଏ ତିନିଟା ଜିନିଷକୁ ଭଲ ଭାବରେ ମନେ ରଖିବ। ଏ ତିନିଟା ହେଉଛି କି ୱାର୍ଡ଼, ମାନେ ବହୁତ ସାରାଂଶ ଜିନିଷଟା ହେଲା। ତାପରେ ଦେଖ ସମାନ୍ତର ରେଖା ଗୋଟେ ଅସମାନ୍ତର ରେଖା। ଡାହାଣ ପଟକୁ ଦେଖ, ଲକ୍ଷ୍ୟ କର, ଯଦି କ'ଣ ହେଉଥିବ ନା ଇଏ ଯେ ଉଭୟ ଯେଉଁ ସରଳରେଖା ପରସ୍ପର ଯଦି ଛେଦ ନ କଲେ ତାହେଲେ ସେ ହେଇଯିବ କ'ଣ ସମାନ୍ତର। ଯଦି ଛେଦ କରିଦେବେ ସେଇଟା ହେଇଯିବ ଅସମାନ୍ତର। ଯେମିତି କ ହେଇଯିବ ଆମର କ'ଣ ଅସମାନ୍ତର, ଖ ହେଇଯିବ ସମାନ୍ତର। ତୁମେ ସ୍କେଲ୍ ପକାଇ ମଧ୍ୟ ମାପିପାରିବ। ହେଲା, ଯେମିତି ସ୍କେଲ୍ ଥୁଆ ଅଛି ଦେଖ, ଏ ସ୍କେଲ୍ ପରସ୍ପରକୁ କେବେ ହେଲେ ଛୁଇଁବେ କି ଛୁଇଁବେ ନାହିଁ। ତେଣୁକରି ଆକୁ କ'ଣ କୁହାଯିବ? ସମାନ୍ତର ବୋଲିକରି କୁହାଯିବ। ଯଦି ଛୁଇଁ ଦେଇଥାନ୍ତେ, ତାହେଲେ ଏଇଟା ହେଇଯାଇଥାନ୍ତା କ'ଣ? ଅସମାନ୍ତର ହେଇଯାଇଥାନ୍ତେ। ହେଲା, ତ ସମାନ୍ତର ଅସମାନ୍ତର ଚିହ୍ନିବା ପାଇଁ ଆହୁରି ମଧ୍ୟ ଫର୍ମୁଲା ଅଛି। କ'ଣ ନା ପ୍ରଥମ ଫର୍ମୁଲା ହେଉଛି କ'ଣ? ଦେଖ, ଦୁଇଟି ଏ ଯେଉଁ ଏଣୁ ଆମେ ଜାଣିଲେ, ତା ତଳ ଲେଖା ହେଇଛି ଦେଖ, ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଯଦି ଉତ୍ପନ୍ନ ହେଉଥିବା ଏକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ ହୁଏ, ତେବେ ରେଖା ଦୁଇଟି ସମାନ୍ତର ହୁଅନ୍ତି। ହେଲା, ଯଦି ତୁମର କ'ଣ ହେବ, ଅନୁରୂପ କୋଣ ପରିମାଣ ସମାନ, ମାନେ କ'ଣ ସମାନ ହେଇଗଲା, ତାହେଲେ ଜାଣିବ ଯେ ଇଏ ଯେଉଁ ଦୁଇଟା ସରଳରେଖା ତୁମର କ'ଣ ହେଉଛନ୍ତି ନା ସମାନ୍ତର ସରଳରେଖା ହେଉଛନ୍ତି। କିମ୍ବା ଦୁଇଟି ସରଳରେଖା, ତା ତଳ ଲାଇନ୍, ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଯଦି ଏକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହୁଅନ୍ତି, ତେବେ ରେଖାଦ୍ୱୟ ସମାନ୍ତର ହେବେ। ଏଟା ମଧ୍ୟ ଦ୍ୱିତୀୟ ଫର୍ମୁଲା ହେଲା। ତାପରେ ଆଉ ଗୋଟେ ରହିଲା କ'ଣ? ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ତାପରେ ଦେଖ, ତଳ ଲାଇନ୍କୁ ଲକ୍ଷ୍ୟ କର, କହୁଛି ଦୁଇଟି ସରଳରେଖାକୁ ଏକ ରେଖା ଛେଦ କଲେ ଯଦି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ହୁଅନ୍ତି, ମାନେ ଦୁଇଟା କୋଣର ପରିମାଣ ମିଶି ଯଦି 180 ଡିଗ୍ରୀ ହେଲା, ତାହେଲେ ତୁମେ ଜାଣିବ ଯେ ସରଳରେଖା ଦୁଇଟି ସମାନ୍ତରରେ ଅଛନ୍ତି। ହେଲା, ଦେଖ, ତିନିଟାର ଉଦାହରଣ ଦେଇଛି। ପ୍ରଥମ ଉଦାହରଣ କେଉଁଟା ଦେଇଛି ନା ଏକାନ୍ତର ଅନ୍ତଃସ୍ଥ କୋଣ। ହେଲା, ତାପରେ ଦେଖ, ଦ୍ୱିତୀୟ ଉଦାହରଣଟି ଲକ୍ଷ୍ୟ କର, ଖ ନମ୍ବର। ତ ଖ ନମ୍ବର ଦେଖ, ଇଏ ଭିତରେ ଅଛନ୍ତି, ମାନେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ କେତେ ହେଇଯିବ ନା ଦୁଇଟା ମିଶି 180 ଡିଗ୍ରୀ ହେବା ଦରକାର। ତାହେଲେ 58 ଯୁକ୍ତ 122 ସମାନ ହେଇଯିବ କେତେ ନା 180 ଡିଗ୍ରୀ। ତାହେଲେ ଇଏ ହେଇଗଲା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ତ କ ନମ୍ବର ହେଉଛି ଏକାନ୍ତର ଅନ୍ତଃସ୍ଥ କୋଣ, କାହିଁକିନା ଏମାନଙ୍କର ପରିମାଣ ସମଷ୍ଟି ସମାନ ହେଲା। ତାପରେ ଦେଖ ଗ ନମ୍ବର। ଗ ନମ୍ବର ମଧ୍ୟ ଏଇଟା ହେଉଛି, ଏଇଟା କ'ଣ? ଗ ନମ୍ବର ହେଇଯିବ ତୁମର ଅନୁରୂପ କୋଣ ହେବ, କିନ୍ତୁ ଏଇଟା ବାହାରେ ରହୁଛନ୍ତି। ହେଲା, ଯଦି ଆମେ କ'ଣ କରିବା, 55 ଡିଗ୍ରୀ ତା ତଳକୁ ନେଇ ଆସିବା, 55 ମାନେ ଏଫ୍ ସେପ୍ରେ ନେଇଯିବା, ତାହେଲେ ଏଇଟା ହେଇଯିବ ଆମର କ'ଣ? ଅନୁରୂପ କୋଣ ହେଇଯିବ। ହେଲା, ତ ବାହାରେ ଯଦି ପଳେଇ ଆସିବ, ଏଇଟା ହେଇଯିବ କ'ଣ ନା ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ହେଇଯିବ। ହେଲା, ଏମାନେ ମଧ୍ୟ ହେଇଯିବେ 180 ଡିଗ୍ରୀ। 55 ଡିଗ୍ରୀ ଯୁକ୍ତ 135 ଡିଗ୍ରୀ ଆମର କେତେ ହେଇଯିବ ନା 180 ଡିଗ୍ରୀ। ହେଲା, ତ ଏଇଭଳି ଭାବରେ ତିନିଟା କଣ୍ଡିସନକୁ ଯଦି ଫୁଲଫିଲ୍ କଲା, ତୁମେ ଜାଣିବ ଯେ ଏ ସରଳରେଖା ଦୁଇଟି କ'ଣ ହେଉଛନ୍ତି ନା ସମାନ୍ତରରେ ରହୁଛନ୍ତି, ମାନେ ସମାନ୍ତର ସରଳରେଖା। ହେଲା, ତ ଆମେ ଯେତିକି ବି କନସେପ୍ଟ ପଢ଼ିଲେ, ତ ସେଇ କନସେପ୍ଟକୁ ବେସ୍ କରି ଆମର ଅଭ୍ୟାସ କାର୍ଯ୍ୟ 3.3ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଆମେ ଏଇଟା ବର୍ତ୍ତମାନ ଆଲୋଚନା କରିବା। ହେଲା, ଦେଖ, ବହୁତ ସହଜ, ଶୀଘ୍ର ଶୀଘ୍ର ହେଇଯିବ। ଦେଖ, ପ୍ରଥମ 1 ନମ୍ବର କହୁଛି, ତୁମେ ଏଇଟା ମୁଁ କହିବା ପୂର୍ବରୁ ଉତ୍ତର ତୁମେ ଯେମିତି ଭାବି ପାରୁଥିବା ଦରକାର। ହେଲା, ଦେଖ, କହୁଛି ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ହେଲା, କ ନମ୍ବର, 1 ଓ 5 କି ପ୍ରକାରର କୋଣ ଯୋଡ଼ି? ହେଲା, 1 ଆଉ କୋଣ 1 5 ତ କେଉଁ ଭଳିଆ? ତିନିଟା ଇଂରାଜୀ ଅକ୍ଷର ମନେ ରଖିବ, ଗୋଟା ହେଉଛି ଏଫ୍, ଗୋଟା ହେଉଛି ଜେଡ଼୍, ଗୋଟା ହେଉଛି you. ଯେଉଁଠି ଏଫ୍ ଭଳିଆ ଆସିବ ସେଇଟା ଅନୁରୂପ କୋଣ, ଆଉ ଜେଡ଼୍ ଭଳିଆ ଆସିବ ଏକାନ୍ତର ଅନ୍ତଃସ୍ଥ କୋଣ, ଆଉ you ଭଳିଆ ଆସିବ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ଏଇଟା ମନେ ରଖିବ। ହେଲା, ତ ଦେଖ, 1 ଆଉ 5 ଏଇଟା କେଉଁ ଭଳିଆ ଦେଖାଯାଉଛନ୍ତି? ଏଫ୍ ଭଳିଆ ଦେଖାଯାଉଛନ୍ତି। ତ ଏଇଟା ହେଇଯିବ କେଉଁ ପ୍ରକାର କୋଣ ନା ଅନୁରୂପ କୋଣ। ହେଲା, ତାପରେ 3 5, 3 5, ତ ଏଇଟା ଜେଡ଼୍ ଭଳିଆ ହେଉଛି, ଏପଟ ସେପଟ ରହୁଛି, ତାହେଲେ ଏକାନ୍ତର ଅନ୍ତଃସ୍ଥ କୋଣ। ତାପରେ 2 5, 2 5, ଗୋଟିଏ ପାର୍ଶ୍ୱରେ ରହୁଛନ୍ତି, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ବୁଝିଗଲା? ଆଉ କୋଣ ସବୁ ନାଁ ଲେଖିବ। ତାପରେ ଦେଖ, 2 ନମ୍ବର କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ପି ସମାନ୍ତର କ୍ୟୁ, ହେଲା, ଏବଂ ରେଖା ଟି ଏକ ଛେଦକ, ଟି ହେଉଛି ଗୋଟେ ଛେଦକ। ଉତ୍ପନ୍ନ ହେଉଥିବା କୋଣମାନଙ୍କର ମଧ୍ୟରୁ ଗୋଟିଏ କୋଣର ପରିମାଣ ହେଉଛି କେତେ? 65 ଡିଗ୍ରୀ। ତ ଏଇଟା 65 ଡିଗ୍ରୀ ହେଇଗଲେ ତା ବିପରୀତ ପ୍ରତିବ 65 ଡିଗ୍ରୀ ହେଇଯିବ। ତ ଏଇଟା ଯଦି 65 ହେଇଯିବ, ତା ପାଖଟା କେତେ ହେଇଯିବ? ଦୁଇଟା ମିଶିକିରି 180 ଡିଗ୍ରୀ। ତ ତା ପାଖଟା କେତେ ହେଇଯିବ? 115 ଡିଗ୍ରୀ। ତ ସେଟା ଯଦି 115 ହେଇଯିବ, ଡି କୋଣ ଅନୁରୂପ ଯେହେତୁ ଡି କୋଣ ମଧ୍ୟ ହେଇଯିବ 115। ତାପରେ ଡି କୋଣ ଯଦି 115 ହେଇଯିବ, ଏ କୋଣ ହେଇଯିବ 65। ଏ କୋଣ ଯଦି 65 ହେଇଯିବ, ବି କୋଣ ହେଇଯିବ 115। ତାପରେ ବି ଯଦି 115 ହେଇଯିବ, ସି ହେଇଯିବ 165। ତ ଏଇଭଳି ଭାବରେ କ'ଣ କରିବ? ଚିହ୍ନଟ କରିପାରିବ। ହେଲା, ତ ସବୁ ଜାଣିଯାଇଛ, ମୁଁ ଖାଲି ତୁମକୁ ଓଭରଅଲ୍ ଆଲୋଚନା କରିଦେଉଛି। ଏଇଟା ଥିଲା 2 ନମ୍ବର। ତାପରେ ଦେଖ 3 ନମ୍ବର। 3 ନମ୍ବର କ'ଣ କହୁଛି? ନିମ୍ନରେ ଥିବା 4 ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର କହ। ତୁମର ଉତ୍ତର ସଂକ୍ଷେପରେ କାରଣ ଦର୍ଶାଅ। ହେଲା, କେଉଁ ଯୋଡ଼ା ସମାନ୍ତର ଆଉ କେଉଁଟା ଅସମାନ୍ତର ଏଇଟା ଆମେ ଚିହ୍ନିବା। ଦେଖ, ସମାନ୍ତର କେମିତି ଜାଣିବ? ଦେଖ, ଇଏ ଦେଖ, ଆମର ଏଇଟା କ'ଣ ଏକାନ୍ତର କୋଣ, ଏକାନ୍ତର ଅନ୍ତଃସ୍ଥ କୋଣ ସମାନ ଅଛନ୍ତି, ତାହେଲେ ଆମେ କଣ୍ଡିସନ୍ ତିନିଟା ଜାଣିଥିଲେ, ତ ଏଇଟା ମଧ୍ୟ ସମାନ୍ତର ହେଇଯିବ। ତାପରେ ଦେଖ, 97 83, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯଦି 180 ଡିଗ୍ରୀ ହେଇଗଲା, ତାହେଲେ ଏଇଟା ଆମର ସମାନ୍ତର ଅଛନ୍ତି ବୋଲି ଆମେ ଜାଣିପାରିବା। ତାହେଲେ 97 43 83କୁ ମିଶାଇଲେ 9 8 17, 7 3 10, 180, ଏଇଟା ମଧ୍ୟ ସମାନ୍ତର ହେଇଯିବ। ତାପରେ ଇଏ ହେଉଛି 125, ଇଏ ହେଉଛି 65। 125 65 ମିଶାଇଲେ କେତେ ହେଇଯାଉଛି? 190 ହେଉଛି, ତାହେଲେ ଏଇଟା ସମାନ୍ତର ହେବନି। ତାପରେ ଦେଖ, ଏଟା ରହିଯାଉଛି କେତେ ନା 115। ତାପରେ ଏପଟକୁ ଯଦି ଆଣିବା, ଏଟା ହେବା କଥା କେତେ? ଦେଖ, 115 ହେଲେ ଏଟା ହେବା କଥା ଆମର 65। ତ ଏଇଟା 65, ଇଏ 75, ତାହେଲେ ଏଇଟା ଆମର ହେବନି ସମାନ୍ତର, କାରଣ ଅନୁରୂପ ଏଇଟା 65 ହେଲା ବେଳକୁ ଏଇଟା ହେଉଛି 75, ତ ଏଇଟା ମଧ୍ୟ ସମାନ୍ତର ହେବ ନାହିଁ। ହେଲା, ତାହେଲେ କ ଖ ହେଇଯିବ ସମାନ୍ତର, ଗ ଘ ସମାନ୍ତର ହେବ ନାହିଁ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହୁଛି। ତ 4 ନମ୍ବର ପ୍ରଶ୍ନ କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ଏଲ୍ ଏ ସମାନ୍ତର ଏମ୍ ଏ, ହେଲା, ଏଲ୍ ଏ ସମାନ୍ତର ଏମ୍ ଏ, ତାପରେ ସରଳରେଖା ପି ସମାନ୍ତର କ୍ୟୁ ପରସ୍ପରକୁ ଛେଦ କରିଛନ୍ତି। ହେଲା, ତାହେଲେ ଆମର ତିନି ପ୍ରକାର କୋଣ ସୃଷ୍ଟି ହେବ, ଅନୁରୂପ, ଏକାନ୍ତର ଆଉ ଅନ୍ତଃସ୍ଥ କୋଣ। ହେଲା, ତ ସେ କହୁଛି ଚିତ୍ର ଥିବା ଗୋଟିଏ କୋଣର ପରିମାଣ ଦେଇଛି 75 ଡିଗ୍ରୀ ହେଲେ ଅନ୍ୟ ତିନୋଟି କୋଣର ପରିମାଣ ଏ ବି ସି ସଂକେତ ଦ୍ୱାରା ସୂଚିତ ହୋଇଛି, ତାହେଲେ ସେମାନଙ୍କର ପରିମାଣ କେତେ ହେବ ଦର୍ଶାଅ। ହେଲା, ତ ଦେଖ, ଏଇଟା ଯଦି 75 ହେଲା, ତାର ପ୍ରତିପ କୋଣ 75 ହେବ। ତ ଏଇଟା ଯଦି 75 ହେଲା, ସି କୋଣ ମଧ୍ୟ 75 ଡିଗ୍ରୀ ପାଇବ। ତ ସି ଯଦି 75 ହେଲା, ବି ମଧ୍ୟ 75 ହେବ। ବି ଯଦି 75 ହେଲା, ଏ ମଧ୍ୟ 75 ହେଇଯିବ, ଅନୁରୂପ କୋଣ। ତ ଏଠି ଖାଲି ଆମର ଅନୁରୂପ କୋଣଟାକୁ ଦର୍ଶାଇଛି। ହେଲା, ଯଦି 75 ଡିଗ୍ରୀ ଏଟା ହେଲା, ଏକାନ୍ତର କୋଣ ଏ ମଧ୍ୟ 75 ହେଇଯିବ ଏକାନ୍ତର ହିସାବରେ। ହେଲା, ତ ଏଇଭଳି ଭାବରେ ଏଟାକୁ କ'ଣ କରିବ ନା ଦର୍ଶାଇବ। ତାପରେ ଦେଖ, ଲାଷ୍ଟ ନମ୍ବର 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 5 ନମ୍ବର କ୍ୱେଶ୍ଚିନ୍ କହୁଛି, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ଏ ବି ସି ଅଙ୍କନ କର। ଅଙ୍କନ କରି ବି ସି ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାର ନାମ ଡି ଦିଅ। ଦେଖ, ଚିତ୍ରଟି ହେଇଯାଇଛି, ମୁଁ ଖାଲି ବୁଝେଇ ଦେଉଛି, ତୁମେ ନିଜେ ଖାତାରେ ଏଭଳି ଚିତ୍ର ତିଆରି କରି ତାକୁ ମଧ୍ୟ ବୁଝିବ। ହେଲା, କହୁଛି ଡି ବିନ୍ଦୁରେ ଡି ଇ, ଡି ବିନ୍ଦୁରେ ସେ କ'ଣ କହୁଛି ନା ଡି ଇ ଚିତ୍ର ଦର୍ଶାଇଥିବା ଭଳି ଅଙ୍କନ କରି ଯେପରି ଡି ଇ ବି ଏ ସହିତ କ'ଣ ହେଉଥିବ ନା ସମାନ୍ତର ହେଉଥିବ। ହେଲା, ଡି ଇ ବି ଏ ସହିତ, ବି ଏକୁ ଲମ୍ବେଇଲେ ଯେମିତି ତା ସହିତ ସମାନ୍ତର ହେଉଥିବ। ତାହେଲେ ଏହି କାର୍ଯ୍ୟ ଲାଗି ବି ଡି ଇ କୋଣର ପରିମାଣ କେତେ ନେଇ ଡି ଇ ଅଙ୍କନ କରିବ, କାରଣ ଲେଖ। ହେଲା, ସେ କହୁଛି ବି ଡି ଇ, ବି ଡି ଇର କୋଣ ପରିମାଣ କେତେ ହେବ ନା ଏଇଟା ଆମର 60 ଡିଗ୍ରୀ ହେଇଯିବ, କାହିଁକିନା ଏକାନ୍ତର ଅନ୍ତଃସ୍ଥ କୋଣର ପରିମାଣ ସମାନ ହେଇଥାଏ, 60 ଡିଗ୍ରୀ ହେଇଯିବ। ହେଲା, ତ ଏଇଟା 60 ହେଇଗଲେ ତାର ପ୍ରତିପ କୋଣ 60 ହେଇଯିବ। ଏଇଟା 60 ହେଲେ ତାର ଯଦି ପରିପୂରକ କୋଣ ନେଇଯିବ, ଏଇଟା ହେଇଯିବ 120, ମିଶିକି 180। ହେଲା, ତ ଏଇଭଳି ଭାବରେ କ'ଣ କରିବ ଅଭ୍ୟାସ କାର୍ଯ୍ୟ। ହେଲା, 3.3ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ମୁଁ ଭଲ ଭାବରେ ଆଲୋଚନା କଲି, ତାକୁ ତୁମେ ଖାତାରେ ଚିତ୍ର ଅଙ୍କନ କରିକି ଭଲ ଭାବରେ ଅଭ୍ୟାସ କରିବ। ହେଲା, ତା ସହିତ ଯାହା ବି ତୁମକୁ କନସେପ୍ଟ ବୁଝେଇଲି, ଯେଉଁ ଜାଗାରେ ବୁଝିପାରିନଥିବ ତାକୁ ଭିଡ଼ିଓକୁ ପଛୁଆ ସ୍କିପ୍ କରି ଦେଖିବ। ଆଉ ଯଦି କିଛି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସବୁ ଯାକ ବୁଝିପାରିଥିବ। ଯାହା ବି ତୁମର କିଛି ପ୍ରୋବ୍ଲେମ୍ ରହୁଛି, ବିନା ସଙ୍କୋଚରେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚିନ୍ତ ଭାବରେ ରିପ୍ଲାଏ କରିବି। ହେଲା, ତ ଆଜିର କ୍ଲାସ୍ରେ ଆମେ ଆମର ଚାପ୍ଟର ନମ୍ବର 3କୁ ଏଣ୍ଡ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ନୂଆ ଚାପ୍ଟରକୁ ଆରମ୍ଭ କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।